କନ୍ଧମାଳ ଜିଲ୍ଲାର ଅନେକ ଏମିତି ଗାଁ ଅଛି ଯେଉଁଠିକି ଆଜି ମଧ୍ୟ ଗମନାଗମନର ସୁବିଧା ନାହିଁ। ଲୋକେ ଅନେକ କଷ୍ଟରେ ଯିବା ଆସିବା କରୁଛନ୍ତି ଏବଂ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜିଲ୍ଲାର କନୁଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତର ଇଏ ହେଉଛି ବିନ୍ଦାପଡ଼ା। ମୋ ପଛପଟେ ଆପଣ ଦେଖିପାରୁଥିବେ କିଭଳି ଭାବରେ ତାର ସାହାଯ୍ୟରେ ଲୋକେ ଯିବା ଆସିବା କରୁଛନ୍ତି ଏବଂ ଅତି ବିପଜ୍ଜନକ ଭାବରେ ଲୋକେ ଯିବା ଆସିବା କରୁଛନ୍ତି। କାହିଁକିନା ଦେଖନ୍ତୁ, ନଦୀର ଇଏ ହେଉଛି କାଲିପେନୁ ନଦୀ ଏବଂ ଏଇ ନଦୀର ଉଭୟ ପାର୍ଶ୍ୱରେ ଗଛ ଦୁଇଟି ମଧ୍ୟରେ ବିଦ୍ୟୁତ ତାର ବନ୍ଧାଯାଇଛି ଏବଂ ବିଦ୍ୟୁତ ତାର ସାହାଯ୍ୟରେ ଲୋକେ ଯିବା ଆସିବା କରୁଛନ୍ତି, ଅତି ବିପଜ୍ଜନକ ଭାବରେ ଯିବା ଆସିବା କରୁଛନ୍ତି। ଦୀର୍ଘ ବର୍ଷ ଧରି ଏ ଅଞ୍ଚଳର ଲୋକେ ଏଭଳି ଯିବା ଆସିବା କରୁଥିଲେ ମଧ୍ୟ ପ୍ରଶାସନ କୌଣସି ଦୃଷ୍ଟି ଦେଉନଥିବା ଲୋକେ ଅଭିଯୋଗ କରିଛନ୍ତି ଏବଂ ଏ ବିନ୍ଦାପଡ଼ା ଅଞ୍ଚଳବାସୀ କେତେ ବର୍ଷ ଧରିକି ଏମିତି ଅସୁବିଧାର ସାମ୍ନା କରୁଛନ୍ତି।
ଆମ ପିଲା କାରରୁ ଆମେ ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଛନ୍ତି ଆଜ୍ଞା। ଆମେ ଆଜିକୁ 60 ବର୍ଷ ହେଲୁ, ବହୁତ କଷ୍ଟ। ଆମ ମା ବାପା ତ ଛାଡ଼, କେତେ କଥା କଷ୍ଟ ଇଏ କରେ। ଏବେ ଆଉ ପିଲାମାନେ ମଧ୍ୟ ସେମିତି। ଆଉ ଆମ ଗାଁଠୁ ଆଉ ଦ୍ରାବାକେତା, ବାନ୍ଦାବାଜୁ, ସାକୁସପାଡ଼ା, ଟୁଟାମା ଏମିତି ଅନେକ ଲୋକ ଯିବା ଆସିବା ଏ ରାସ୍ତାରେ କରୁଛନ୍ତି, ବହୁତ କଷ୍ଟ। ମେଡ଼ିକାଲ ଯିବା ପାଇଁ ମଧ୍ୟ ଅସୁବିଧା ଅଛି ଆଜ୍ଞା। ଆଉ ଡେଲିଭରି କେସ୍ ହେଲେ ମଧ୍ୟ ବହୁତ ଆମକୁ ଏମିତି ଆଉ ନୂଆ ଗାଁ ନ ଗଲେ ଚଳୁନାହାନ୍ତି। ଆଉ ଚାଉଳ ପାଇଁ ମଧ୍ୟ, ଆଉ ଆମେ ବୁଢ଼ା ବୟସ ଲୋକମାନେ ଭତ୍ତା ଆଣିବା ପାଇଁ ମଧ୍ୟ ବହୁତ କଷ୍ଟ ହେଉଛନ୍ତି, ମାର୍କେଟକୁ ଯିବା ପାଇଁ ମଧ୍ୟ ଏମିତି। ଆଉ ଏଇ ଗଛ ଅଛି ଏବେ ବୋଲିକରି ଚାଲୁଛନ୍ତି, ଏଇ ଗଛଟା ଦିନେ ନଦୀ ନେଇଦେବ ବୋଲେ ଆମକୁ ବହୁତ ବିପଦ ଇଏ କରି ପଡ଼ିବ। ଯଦି ପୋଲ ଗୋଟେ କରିଦେଲେ ଆମେ ଚିର ଉପକୃତ ହେବୁ ବୋଲି ଆଶା କରୁଛୁ।
ଏଠି ତ ଆଜ୍ଞା ବହୁତ ଅସୁବିଧା ହେଉଛି। ଆମେ ଆମର ଯୁବକ ସଂଘ କମିଟିରୁ ଆମେ ଗୋଟେ ଦିନ ମିଟିଂ ବସିକି ତାର ଯଦି ଲୁଜ୍ ହେଇଯାଉଛି, ପ୍ରତିଦିନ ଆମେ ତାର ଚେକ୍ କରୁ। ତାପରେ ବର୍ଷକୁ 2-3 ଥର ଆମେ ତାରକୁ ଏକ୍ସଚେଞ୍ଜ କରିକି ବାନ୍ଧିଥାଉ। ଆଉ ତାର ବି ସରି ସରି ଆସିଲାଣି, ଯାହା ଆମେ କଲେକ୍ଟ କରିଥିଲୁ ଏଇଟା ବି ସରିଯିବଣି। ଆଉ ଏଇ ତାର ଗୁଡ଼ାକ ଯଦି ଛିଡ଼ିଗଲା ବୋଲେ ଆମର ଆଉ ବାଟର ନାହିଁ, ବେସାରା ହେଇକି ଆମେ ଗାଁରୁ ବାହାରକୁ ଯାଇପାରିବୁ ନାହିଁ। ଆଜ୍ଞା ଜଣାଇଥିଲୁ 2 ବର୍ଷ ତଳେ, ଶଙ୍ଖ ହେଇଛି ବୋଲି କହିଲେ, ଅଲରେଡ଼ି ହେଇଯାଇଛି ତୁମର ହେବ ବୋଲି କହିଲେ। ଆସିଲେ ସବୁ ସରକାରୀ ବାବୁମାନେ ଆସିଲେ, ମାପଚୁପ ସବୁ କରିଲେ, କରିନେଲେ, ହେବ ହେବ ବୋଲି କହିଲେ। ତାପରେ ଆଜକୁ 2-3 ବର୍ଷ ବିତିଗଲାଣି, ଆଜି ପର୍ଯ୍ୟନ୍ତ ବୃନ୍ଦାପଡ଼ାରେ ପୋଲ ହିଁ ହେଇନାହିଁ।
ହଁ ସାର୍, ଆଉ ଏମିତି ନା ଯିବା ଆସିବା କରୁଛୁ ଏଇଠି ତାରରେ। ଆଉ ଯେଉଁମାନେ ତ ପିଲାମାନଙ୍କୁ ଜ୍ୱର ହେଇକି କୁଆଡ଼େ ଇଆଡ଼େ ମାର୍କେଟ ନେବା ପାଇଁ କି ମେଡ଼ିକାଲ ନେବା ପାଇଁ ବି ଅସୁବିଧା ହେଉଛି। ଆଉ ଭଲରେ ଆମେ ତାର କିଏ ପାଉଛି, କିଏ ପାଉନାହିଁ, ଆଉ ସେମିତି ପଡ଼ିଯାଉଛୁ ନଦୀରେ। ନଦୀରେ ପଡ଼ିକି ଆଉ କିଏ ଲୋକମାନେ ତିଲିଆକା ଧରିକି ଆସୁଛନ୍ତି, ଧରିବାକୁ ଆସୁଛନ୍ତି। ଆଉ କିଏ ବି ଆସି ନଥିଲେ ଆଉ ନଦୀ ସବୁ ନେଉ ଯାଉଛନ୍ତି। ନୂଆ ଗାଁ ଗଲେ ଏକା ଆମେ ମେଡ଼ିକାଲ, ନୂଆ ଗାଁ ନ ଗଲେ ଆଉ ଚଳିବ ନାହିଁ।
ଆଜ୍ଞା, ଗୁଞ୍ଜିବାଡ଼ି ତ ଚାଉଳ ଦେଉଛନ୍ତି, ତ ଗୁଞ୍ଜିବାଡ଼ି ଆଣିବାକୁ ପଡ଼ୁଛି, ପୁଣି ଆସିକି ନଦୀରେ ଏଠି ତାରରେ ବୋହିକି ଯିବାକୁ ପଡ଼ୁଛି। କାହିଁକି ନା ଯେତେବେଳେ 50 କିଲୋ ତ ତାକୁ ଭାଗ କରି ବଣ୍ଟା ଅଛି, କେତେବେଳେ ତ ଅସୁବିଧା ଯିବା ଆସିବା ସମୟରେ, କେତେବେଳେ ତ ହଠାତ୍ରେ କିଏ ତ ଭଲରେ ଚାଲି ଜାଣିନଥିବେ, ତ ହଠାତ୍ରେ ପଡ଼ାପଡ଼ି ହେଇଯାଉଛି। ପାଣିରେ ମଧ୍ୟ ଚାଉଳ ପକାଇଥାଉଛୁ, ଆମେ ମଧ୍ୟ ନିଜେ ଥରେ ଥରେ ପଡ଼ି ଯାଇଥାଉଛୁ। ଏମିତି ଆମର ଯିବା ଆସିବା ଚାଲିଛି। କାହିଁକି ନା ଆମର ପୋଲ ନାହିଁ, ସେଥିପାଇଁ ଆମର ବହୁତ ଅସୁବିଧା ଅଛି। କାହିଁକି ଏଥିପାଇଁ ଯେ ଆମେ କଲେଜ ମଧ୍ୟ ଯାଉଛୁ, ସ୍କୁଲରେ ପାଠ ପଢ଼ୁଛୁ, କାହିଁକିନା ଆମ ଗାଁରେ ସ୍କୁଲ ନାହିଁ, ଯେଉଁଟାକି କଲେଜ ଯିବାରେ ସ୍କୁଲ ଯିବାରେ ଛୋଟ ଛୋଟ ପିଲାମାନେ ମଧ୍ୟ ଥାଉଛନ୍ତି। ସେମାନଙ୍କୁ ସକାଳେ ସନ୍ଧ୍ୟା ବାପା ମା' ଦେଖାଦେଖି କରୁଛନ୍ତି, ପୁଣି ସକାଳେ ରଖି ଆସୁଛନ୍ତି, ପୁଣି 4ଟା ବେଳକୁ ପୁଣି ନେବାକୁ ପୁଣି ଯିବାକୁ ପଡ଼ୁଛି।
ଆଉ ଆମକୁ ତ କଲେଜ ଗଲାବେଳେ ବହୁତ ଅସୁବିଧା ହେଉଛି। ଆମେ ଜଲ୍ଦି ପଳେଇବୁ କହିଲା ବେଳକୁ ଏପଟେ ବର୍ଷା ହେଇଥାଉଛି। ବର୍ଷା ଦିନରେ ମେନ୍ କରି ବହୁତ ଅସୁବିଧା ହେଉଛି। ଆଉ ଗୋଟେ ହାତରେ ବହି ଧରିକି, ଆଉ ଗୋଟେ ହାତରେ ଛତା ଧରିକି, ଆଉ ତାର ତ ଧରିବାକୁ ବହୁତ କଷ୍ଟ ହେଉଛି। ତେଣୁ ଆମର ଲେଟ୍ ହେଉଛି। ଆଉ ଛୋଟ ଛୁଆମାନେ ଯେତେବେଳେ ଯାଉଛନ୍ତି, ସେମାନଙ୍କୁ ନେଇକି ଯିବାକୁ ପଡ଼ୁଛି। ମିଡ଼ିଆରେ ପ୍ରଚାର କରୁଛନ୍ତି, ହେଲେ କୌଣସି ପୋଲ ଆଜି ପର୍ଯ୍ୟନ୍ତ ହେଇନାହିଁ। ଯୁଗ ଯାଇ କେଉଁଠି ପହଞ୍ଚିଲା, କିନ୍ତୁ ଏଇଠି ଖଣ୍ଡେ ଚାଲିବା ପାଇଁ ଶଙ୍ଖ ମଧ୍ୟ ମିଳୁନାହିଁ।
ଏ ସମ୍ବନ୍ଧରେ ମୁଁ ନୂଆଗାଁ ଗୋଷ୍ଠୀ ନଦୀ ସହ କଥା ହେଉଥିଲି। ସେ କହିଲେ ଯେ ସେ ଅଲ୍ଟରନେଟିଭ୍ ମଧ୍ୟ ରୋଡ଼ ଅଛି ସେପଟେ, ଆଉ ତାଙ୍କର ଯିବା ଆସିବା ପାଇଁ ବ୍ୟବସ୍ଥା ମଧ୍ୟ କରାହେଇଛି। ଏଇଟା ବୃନ୍ଦାପଡ଼ା ଗୁଞ୍ଜିବାଡ଼ି ପଞ୍ଚାୟତ ବୋଲି ଗୋଷ୍ଠୀ ଦେଖି ନୂଆଗାଁ କହିଲେ, ତାଙ୍କ ଅଲ୍ଟରନେଟିଭ୍ ବ୍ୟବସ୍ଥା କରାହେଇଛି ଏବଂ ତାଙ୍କୁ ମଧ୍ୟ ପରାମର୍ଶ ଦିଆହେଇଛି ଗୋଟେ ଅଟୋ କରିବା ପାଇଁ। ଗତଥର ମଧ୍ୟ ଆମେ ସଚେତନ କରାଇଥିଲୁ ଯେତେବେଳେ ଏଇଟା ଆମ ନୋଟିସ୍କୁ ଆସିଥିଲା ଏବଂ ଗୋଷ୍ଠୀ ଅଧିକାରୀ କହିଛୁ ସେ ତୁରନ୍ତ ଯାଇ ଲୋକଙ୍କୁ ବୁଝାଇବେ, ଯେହେତୁ ଅଲଗା ରାସ୍ତା ଅଛି, କଲଭର୍ଟ ମଧ୍ୟ ତିଆରି ହେଇଛି, ଯାଆସ କରିପାରିବେ ସେମାନେ।
ଦୀର୍ଘ ବର୍ଷ ଧରି ଏଇ ତାର ସାହାଯ୍ୟରେ ସେମାନେ ଯିବା ଆସିବା କରୁଥିଲେ ମଧ୍ୟ ପ୍ରଶାସନ କୌଣସି ଦୃଷ୍ଟି ଦେଉନଥିବା ଅଭିଯୋଗ କରୁଛନ୍ତି। ଅନ୍ୟପଟେ ଏକ ରାସ୍ତା ଗାଁକୁ ସଂଯୋଗ ରହିଥିଲେ ମଧ୍ୟ ସେଇ ରାସ୍ତା ସେମାନଙ୍କ ପାଇଁ ବହୁତ ସମସ୍ୟା ସୃଷ୍ଟି କରୁଛି, କାହିଁକିନା କାଦୁଅ ରାସ୍ତାରେ ଯିବା ପାଇଁ ସେମାନଙ୍କୁ ଅସୁବିଧା ହେଉଛି ଏବଂ ଯଦି ସେଇ ରାସ୍ତା ଦେଇକି ସେମାନେ କୌଣସି ଆମ୍ବୁଲାନ୍ସ ମଧ୍ୟ ଆସୁନଥିବା ସେମାନେ ଅଭିଯୋଗ କରୁଛନ୍ତି। ଯଦି ଲୋକେ ଅନେକ ହଇରାଣର ସାମ୍ନା କରୁଛନ୍ତି, ଲୋକେ ନଦୀ ଭିତରେ ମଧ୍ୟ ପଡ଼ିଯାଉଛନ୍ତି, ଛୋଟ ଛୁଆଙ୍କୁ ନେଇକି ଆସିବା, ଗର୍ଭବତୀ ମହିଳା ଆସିବା ସମସ୍ତଙ୍କ ପାଇଁ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ହୋଇଛି। କିନ୍ତୁ ପ୍ରଶାସନ କୌଣସି ଦୃଷ୍ଟି ଦେଉନଥିବା ବିନ୍ଦାପଡ଼ା ଗ୍ରାମବାସୀ କହିଛନ୍ତି। କେବେ ଏ ଅଞ୍ଚଳର ଦୁର୍ଦ୍ଦଶା ଜନପ୍ରତିନିଧି ହେଉ କିମ୍ବା ଜିଲ୍ଲା ପ୍ରଶାସନ ହେଉ, କେବେ ସେମାନଙ୍କର ଦୁଃଖ ବୁଝିବେ ଆଉ କେବେ ଲୋକେ ଏଠାରେ ଏକ ପୋଲ ନିର୍ମାଣ ହେବ, ଲୋକେ କିଭଳି ଭାବରେ ଯିବା ଆସିବା କରିବେ, ତାକୁ ହିଁ ଏବେ ସମସ୍ତଙ୍କର ନଜର।